କାହାର ଥିଲା ଭୁଲ? କାହିଁକି ହେଲା ବିମାନ କ୍ରାସ? ଜୀବନ ଆଉ ମୃତ୍ୟୁ ଭିତରେ ଦୂରତା କ'ଣ ମାତ୍ର ଏତିକି? ଗୋଟିଏ ମିନିଟ୍ରେ ଚାଲିଗଲା 241 ଜଣ ଜୀବନ। ପାଇଲଟଙ୍କ ଅଭିଜ୍ଞତା ଫେଲ୍ ମାରିଲା ନା ବିମାନରେ ତ୍ରୁଟି ଥିଲା? ସାରା ଦେଶକୁ ସ୍ତବ୍ଧ କରିଦେଇଛି ବିମାନ ଦୁର୍ଘଟଣା। ସାରା ଦେଶ କାନ୍ଦୁଛି ଏହି ଭୟଙ୍କର ଦୁର୍ଘଟଣା ଦେଖି। ଗତକାଲି ରାତିରେ ଅନେକ ପରିବାର ବେସାହାରା ପାଲଟି ଯାଇଛି। କିଏ ସ୍ୱାମୀଙ୍କୁ, କିଏ ପୁଅକୁ, କିଏ ସ୍ତ୍ରୀଙ୍କୁ, କିଏ ଭାଇ ଓ ଭଉଣୀଙ୍କୁ ହରାଇ ବୁକୁ ଫଟା କ୍ରନ୍ଦନ କରୁଛନ୍ତି। ଯେଉଁ ପରିବାରର ଲୋକେ ଏହି ବିମାନ ଦୁର୍ଘଟଣାରେ ଜୀବନ ହରାଇଛନ୍ତି, ସେ ପରିବାର ଉପରେ ଦୁଃଖର ପାହାଡ଼ ଛିଡ଼ିଯାଇଛି। ଲଣ୍ଡନରେ ପହଞ୍ଚିବା ତ ଦୂରର କଥା, ଯମ ବସିଥିବା ବିମାନରେ ଯାତ୍ରୀ ବସିବାର ମାତ୍ର 5 ମିନିଟ୍ ଭିତରେ ଯମ ସମସ୍ତଙ୍କ ଜୀବନ ନେଇଯାଇଛି। ତେବେ କାହାର ଥିଲା ଭୁଲ? କାହିଁକି ଘଟିଲା ଏତେ ବଡ଼ ଦୁର୍ଘଟଣା? କାହାର ଭୁଲ ପାଇଁ ଚାଲିଗଲା 241 ଅମୂଲ୍ୟ ଜୀବନ? ଗୁଜରାଟର ଅହମ୍ମଦାବାଦରେ ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣା ଯୋଗୁଁ ମାତ୍ର ଜଣଙ୍କୁ ଛାଡ଼ି ସମସ୍ତ ଯାତ୍ରୀଙ୍କର ମୃତ୍ୟୁ ହୋଇଛି। ଏହି ଦୁର୍ଘଟଣାରେ ଗୁଜରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀଙ୍କର ନିଧନ ହୋଇଛି। ଏନେଇ ସୂଚନା ଦେଇଛନ୍ତି ଅହମ୍ମଦାବାଦ ପୋଲିସ କମିଶନର। ଅହମ୍ମଦାବାଦ ବିମାନ ବନ୍ଦରରୁ ଏୟାର ଇଣ୍ଡିଆର ବିମାନ 12 ଜଣ କ୍ରୁ ମେମ୍ବର ଓ 230 ଜଣ ଯାତ୍ରୀ, ମୋଟ 241 ଜଣଙ୍କୁ ଧରି ଲଣ୍ଡନ ଅଭିମୁଖେ ଯାତ୍ରା କରୁଥିଲେ। ତେବେ ଉଡ଼ାଣର ମାତ୍ର କିଛି ସମୟ ମଧ୍ୟରେ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ବିମାନ ବନ୍ଦର ନିକଟରେ ଥିବା ବିଜେ ମେଡିକାଲ କଲେଜର ରେସିଡେଣ୍ଟ ଡାକ୍ତର ହଷ୍ଟେଲ ଉପରେ ପିଟି ହୋଇଥିଲା ଏୟାର ଇଣ୍ଡିଆ ବିମାନ। ଦୁର୍ଘଟଣା ପରେ ବିମାନଟି ସମ୍ପୂର୍ଣ୍ଣ ଜଳିଯାଇଥିଲା। ହଷ୍ଟେଲ କୋଠାରେ ମଧ୍ୟ ନିଆଁ ଲାଗିଯାଇଥିଲା। ଏହି ଭୟଙ୍କର ଦୁର୍ଘଟଣା ଯୋଗୁଁ ହଷ୍ଟେଲରେ ଥିବା ଅନେକ ଡାକ୍ତରୀ ଛାତ୍ରଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳୁଛି। ନିଆଁର ବ୍ୟାପକତା ଏତେ ଥିଲା ଯେ ହଷ୍ଟେଲ କୋଠା ପରିସରରେ ଥିବା କାର୍ ଏବଂ ବାଇକ୍ ଗୁଡ଼ିକ ମଧ୍ୟ ଜଳିଯାଇଛି। ଏହି ଦୁର୍ଘଟଣା ଯୋଗୁଁ 50ରୁ ଅଧିକ ସାଧାରଣ ଲୋକ ଆହତ ହୋଇଛନ୍ତି। ଏହି ବିମାନ ଦୁର୍ଘଟଣା ସମ୍ପର୍କରେ ଅନେକ ପ୍ରକାର ସୂଚନା ସାମ୍ନାକୁ ଆସିଛି, ଯାହା ମଧ୍ୟରୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଦୁର୍ଘଟଣା ପୂର୍ବରୁ ପାଇଲଟ ନିକଟସ୍ଥ ଏଟିସିକୁ ଏକ ସଂକେତ ପଠାଇଥିଲେ, ଯାହା ବିପଦ ସଂକେତ ବୋଲି ସୂଚାଉଥିଲା। ହେଲେ ଏହାର କିଛି ମୁହୂର୍ତ୍ତ ପରେ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏହି ବିମାନକୁ କ୍ୟାପ୍ଟେନ୍ ସୁମିତ ସବରୱାଲ ଉଡ଼ାଉଥିଲେ ଏବଂ ତାଙ୍କ ସହିତ ଫାଷ୍ଟ ଅଫିସର କ୍ଲାଇଭ କୁନ୍ଦର ଥିଲେ। ସୁମିତ ସବରୱାଲଙ୍କ 8200 ଘଣ୍ଟା ଉଡ଼ାଣ ଅଭିଜ୍ଞତା ଥିବାବେଳେ କ୍ଲାଇଭଙ୍କର 1100 ଘଣ୍ଟାର ଉଡ଼ାଣ ଅଭିଜ୍ଞତା ଥିଲା। ସୂଚନା ଅନୁଯାୟୀ, ବିମାନଟି ଦିନ 1:39ରେ ଅହମ୍ମଦାବାଦ ବିମାନ ବନ୍ଦରର ରନ୍ୱେ 23ରୁ ଉଡ଼ାଣ ଆରମ୍ଭ କରିଥିଲା। ହେଲେ ଉଡ଼ାଣ ଭରିବା ମାତ୍ରେ ଏହା ନିକଟତମ ଏଟିସିକୁ ମେ ଡେ କଲ୍ ପଠାଇଥିଲେ। କିନ୍ତୁ ଏଟିସି ପକ୍ଷରୁ କୌଣସି ସଂକେତ ଦିଆଯାଇନଥିଲା। ଉଡ଼ାଣର କିଛି ସେକେଣ୍ଡ ପରେ ବିମାନଟି ବିମାନ ବନ୍ଦର ପରିସର ବାହାରେ କ୍ରାସ୍ ହୋଇଥିଲା। ତେବେ କାହାର ଭୁଲ ପାଇଁ ହେଲା ଏତେ ବଡ଼ ଭୟଙ୍କର ଦୁର୍ଘଟଣା, ତାହା ଉପରେ ଏବେ ତଦନ୍ତ ଚାଲିଛି। ଆଉ ଯିଏ ଦୋଷୀ, ତାଙ୍କୁ କେବେ ବି କ୍ଷମା ଦିଆଯିବ ନାହିଁ ବୋଲି କୁହାଯାଉଛି। Bureau report, Odia express.